ବିଶ୍ୱ ବୁଦ୍ଧିଜୀବୀ ସଂଗଠନ ରେନ୍ନେସା ୟୁନିଭର୍ସାଲ ଓଡ଼ିଶା ଶାଖା ତରଫରୁ ଏକ ଆଧ୍ୟାତ୍ମିକ ଓ ତତ୍ତ୍ୱଭିତ୍ତିକ ଆଲୋଚନା ଚକ୍ର ଆଜି ପୁରୀସ୍ଥିତ ବୃନ୍ଦାବତୀ ଯାତ୍ରୀନିବାସ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଖ୍ୟାତ ଋଷି, ଦାର୍ଶନିକ ତଥା ଆଧ୍ୟାତ୍ମିକ ଗୁରୁ ଶ୍ରୀଶ୍ରୀ ଆନନ୍ଦମୂର୍ତ୍ତିଙ୍କ ମାନବତାର କଲ୍ୟାଣ ପାଇଁ ପ୍ରଦତ୍ତ ବହୁମୁଖୀ ପୂର୍ଣ୍ଣାଙ୍ଗ ବିଚାରଧାରା ଏବଂ ବହୁବିଧ ସମାଜସେବା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ଚକ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ଆଦିତ୍ୟ ମହାନ୍ତି ବିସ୍ତୃତ ଭାବେ ଆଲୋକପାତ କରିଥିଲେ। କିଭଳି ଆଧ୍ୟାତ୍ମିକ ମାର୍ଗରେ ନିଜର ଜୀବନ ଅତିବାହିତ କରିବେ ଏବଂ ସମାଜର ମଙ୍ଗଳ ସାଧିତ ହୋଇପାରିବ, ତାହା ଉପରେ ନିଜର ଦର୍ଶନ ତମାକ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟ ସୂଚନା ଆୟୁକ୍ତ ତଥା ବିଶିଷ୍ଟ ସମାଜସେବୀ ଜଗଦାନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ବିଶ୍ୱ ଆଧ୍ୟାତ୍ମିକ ଓ ସମାଜସେବା ସଂଗଠନ ଆନନ୍ଦ ମାର୍ଗର ମହାସଚିବ ଆଚାର୍ଯ୍ୟ ସୁତୀର୍ଥାନନ୍ଦ ଅବଧୂତ ଏବଂ ଅନ୍ୟତମ କେନ୍ଦ୍ରୀୟ ସଚିବ ଆଚାର୍ଯ୍ୟ ପ୍ରିୟ କୃଷ୍ଣାନନ୍ଦ ଅବଧୂତ ମାନବ କଲ୍ୟାଣ ପାଇଁ ଆନନ୍ଦମୂର୍ତ୍ତିଙ୍କ ବିଶେଷ ଅବଦାନ ମଧ୍ୟରୁ ନବ୍ୟ ମାନବତାବାଦ ପ୍ରାଉଡ ସମ୍ପର୍କରେ ବିସ୍ତୃତ ମତାମତ ରଖିଥିଲେ। ସାମ୍ପ୍ରତିକ ଅବକ୍ଷୟମୁଖୀ ମନୁଷ୍ୟ ଏବଂ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଧାରାରେ ରୂପାନ୍ତରିତ କରିବା ପାଇଁ ଆନନ୍ଦମୂର୍ତ୍ତିଙ୍କ ପ୍ରଣୀତ ପୂର୍ଣ୍ଣାଙ୍ଗ ବିକଳ୍ପର ସଫଳ ରୂପାୟନ ଆବଶ୍ୟକ ଅଛି ବୋଲି ସମୂହ ମତ ପ୍ରକାଶ କରିଥିଲେ। ସିଲିକନ୍ ବୈଷୟିକ ମହାବିଦ୍ୟାଳୟର ନିର୍ଦ୍ଦେଶକ ନିତାଇ ଗୌରଧଳ ଆଜିର ଆଲୋଚନା ଚକ୍ରକୁ ସଂଯୋଜିତ କରିଥିବା ବେଳେ ରେନ୍ନେସା ୟୁନିଭର୍ସାଲ ପୁରୀ ଶାଖାର ସଂଯୋଜକ ସନ୍ତୋଷ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।